ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସକ ବାଘ। ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛକୁ ଦ୍ରାକ୍ଷା ଫଳ କିମ୍ବା କାନକଳି ଗଛକୁ ଡିମ୍ବିରି ଫଳ ତୋଳନ୍ତି? ସେଇ ପ୍ରକାରେ ସବୁ ଭଲ ଗଛ ଭଲ ଫଳ ଫଳେ ନାହିଁ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ନ ପାରେ, କିଅବା ମନ୍ଦ ଗଛ ଭଲ ଫଳ ଫଳି ନ ପାରେ। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ।
Amen. Praise the Lord.
Praise the Lord.
Hallelujah.
Hallelujah.
ବାକ୍ୟରେ ଲେଖାଗଲା, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସକ ବାଘ। ଆଜି ବାକ୍ୟ ଆପଣମାନଙ୍କୁ ଚେତନା ଦେଉଛି ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହେବା ପାଇଁ, ଭଣ୍ଡ ଶିକ୍ଷକମାନଙ୍କ ଠାରୁ ସାବଧାନ ହେବା ପାଇଁ, ଭ୍ରାନ୍ତ କରିବା ଲୋକମାନଙ୍କ ଠାରୁ ସାବଧାନ ଜାଗ୍ରତ ହେବା ପାଇଁ ଆଜି ସଦାପ୍ରଭୁଙ୍କର ବାକ୍ୟ ଚେତନା ଦେଉଅଛି। Praise the Lord.
Praise the Lord.
Hallelujah.
Hallelujah.
ସେମାନେ କେମିତି ମେଣ୍ଢା ବେଶରେ ଆସନ୍ତି। ଆଜିକାଲି ଅନେକ ଲୋକମାନେ ବୁଲୁଛନ୍ତି ଗାଁ ଗାଁ, ଗାଁ ଗାଁ ବୁଲୁଛନ୍ତି, ଲୋକମାନଙ୍କୁ ଭ୍ରାନ୍ତ କରାଉଛନ୍ତି। ସେମାନେ ନ ଡାକିଲେ ମିଶା ଯାଇ କହୁଛନ୍ତି, ଆସ, ତୁମର ଘରେ ଗୋଟେ ଏମିତି ସମସ୍ୟା ଅଛି, ଆମେ ତୁମକୁ ପ୍ରାର୍ଥନା କରି ଦେବା। Praise the Lord.
Praise the Lord.
ଆଜିକାଲି ବିଶ୍ୱାସୀ ମାନେ ସରଳ ହୃଦୟ, ହଉ ଆଜ୍ଞା ଆସନ୍ତୁ ବୋଲି ଯେତିକି ବେଳେ ଡାକି ଦେଉଛନ୍ତି, ଆଉ ସେମାନେ ତାଙ୍କର ପରିବାର ମଧ୍ୟରେ, ତାଙ୍କର ମଣ୍ଡଳୀ ମଧ୍ୟରେ, ତାଙ୍କର ସମାଜ ମଧ୍ୟରେ ଯେତେବେଳେ ସେମାନେ ପାଦ ଦେଇ ଦେଉଛନ୍ତି, ଅନେକ ପ୍ରକାର ବିଶୃଙ୍ଖଳାର ବିଷୟ ଦେଖାଯାଉଅଛି। Praise the Lord.
Praise the Lord.
ଭ୍ରାନ୍ତ ଶିକ୍ଷା ଠାରୁ ଆମେ ସାବଧାନ ହେବା ଦରକାର। ଭ୍ରାନ୍ତ ବିଷୟ ଠାରୁ ଆମେ ଜାଗୃତ ହେବା ଦରକାର। ଅନେକ ଲୋକମାନେ ଆସିବେ, ଭଣ୍ଡ ଶିକ୍ଷା ଦେବେ। ଅନେକ ଲୋକମାନେ ଆସିବେ, ଖରାପ ଶିକ୍ଷା ଦେବେ। ବାକ୍ୟରେ ଲେଖା ଅଛି, ସେମାନଙ୍କର ଫଳ ଦେଖି ତୁମେ ସେମାନଙ୍କୁ କଣ କର? ଚିହ୍ନ। Praise the Lord.
Praise the Lord.
କଣ ଦେଖି ଚିହ୍ନ? ଫଳ ଦେଖି କରି ଚିହ୍ନ। ଆମେ ଗୋଟେ ଆମ୍ବ ଗଛ କି ପିଜୁଳି ଗଛ କି କୌଣସି ପ୍ରକାର ଗୋଟେ ଫଳର ଗଛ ଆମେ କେମିତି ଜାଣିପାରୁଛୁ ଏଟା ସେ ଗଛ ବୋଲି? ତାର ଫଳ ଦେଖିଲା ପରେ ଆମେ ଜାଣିପାରୁଛୁ ଏଟା କମଳା ଗଛ କି ଏଟା ଲେମ୍ବୁ ଗଛ କି ଆମ୍ବ ଗଛ। ତାର ଫଳ ଦେଖିକିରି ଆମେ ଜାଣିପାରୁଛୁ ଏଟା ସେଇ ଗଛ। Praise the Lord.
Praise the Lord.
ସେଥିପାଇଁ ବାକ୍ୟରେ ଲେଖାଗଲା, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହେଇଥାଅ। କାହାଠାରୁ?
ଭଣ୍ଡ।
ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହେଇଥାଅ, ବାକ୍ୟରେ ଲେଖାଯାଇଛି। ଆଜି ଅନେକ ଲୋକମାନେ ଯେଉଁମାନେ ଭ୍ରାନ୍ତ କରୁଛନ୍ତି, ସେମାନଙ୍କର ପଛରେ ଏକା ବେଶୀ ପଡୁଛନ୍ତି। ଶେଷ ଦୁନିଆରେ ଜାଗ୍ରତ ନହେଲେ ଆପଣା ଜୀବନକୁ ଆମେ ନଷ୍ଟ କରିଦେଇ ହେବ। ଆପଣା ଜୀବନକୁ ଆମେ ନଷ୍ଟ କରିହେବ। ଆପଣା ଆତ୍ମିକ ଜୀବନକୁ ଆମେ ନଷ୍ଟ କରିହେବ, ଯେତେବେଳେ ଆମେ ଜାଗ୍ରତ ହେବା ନାହିଁ, ଯେତେବେଳେ ଆମେ ସତର୍କ ହେବା ନାହିଁ, ଆମେ ଭ୍ରାନ୍ତ ଶିକ୍ଷାରେ ପଡ଼ିହେବ। Praise the Lord.
Praise the Lord.
Hallelujah.
Hallelujah.
ଏଠି ଲେଖାଗଲା, ଅନେକଙ୍କୁ ଭ୍ରାନ୍ତ କରିବେ। ଯେତେବେଳେ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ ତାର 11ରୁ 14, ଏଠି ଲେଖା ଅଛି, ସେମାନେ ଯେତେବେଳେ ମେଣ୍ଢା ହେଇକରି ଆସିବେ ଆଉ ପରେ ବାଘ ପାଶୋରି ଯିବେ। ଅନେକଙ୍କୁ ଭ୍ରାନ୍ତ କରାଇବେ, ଭଲ ଭଲ ବିଶ୍ୱାସୀମାନଙ୍କୁ, ଭଲ ଭଲ ଲୋକମାନଙ୍କୁ ଭ୍ରାନ୍ତ କରାଇ କରି ନଷ୍ଟ କରିବେ। ବାକ୍ୟରେ ଲେଖା ହେଇଛି, ଟିକେ ପଢବା ତ 14।
ଆଉ 14। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ଆଉ ଅନେକ ଭଣ୍ଡ ଭାବବାଦୀମାନେ ଉଠି
11। ଅନେକ ଭଣ୍ଡ ଭାବବାଦୀ ମାନେ ଉଠି
ଅନେକଙ୍କୁ ଭ୍ରାନ୍ତ କରିବେ।
ଅନେକଙ୍କୁ ଭ୍ରାନ୍ତ କରିବେ।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ
ଅଧର୍ମ ବୃଦ୍ଧି ପାଇବ। ଯେତେବେଳେ ସେମାନେ ଆସିକରି ଅନେକଙ୍କୁ ଭ୍ରାନ୍ତ କରିବେ, ଅନେକ ଲୋକମାନଙ୍କୁ ଘେବରାଇ ଦେବେ, ଅନେକଙ୍କୁ ନଷ୍ଟ କରିବେ, ସେତେବେଳେ କଣ ହେବ? ଅଧର୍ମ ଦେଖାଯିବ। Praise the Lord.
Praise the Lord.
ବାକ୍ୟରେ ଲେଖା ଅଛି, ଆମେ ଭଣ୍ଡ ଭାବବାଦୀ ମାନଙ୍କ ଠାରୁ, ଖରାପ ଶିକ୍ଷା ଠାରୁ ଆମେ ଜାଗ୍ରତ ହେବାର ଅଛି। ଏବେ ଧରି ନିଅନ୍ତୁ, କୌଣସି ଲୋକ ଗୋଟେ ପ୍ରଭୁଙ୍କର ଦାସ ବୋଲି କରି ଆସିକରି ନାଇଁ ଏମିତି କର ବୋଲେ, ତାଙ୍କର କଥାରେ ଆମେ ଆଗରେ ପଡ଼ିବାର ନାହିଁ। ଆମେ ଦେଖିବାର ଅଛି ବାକ୍ୟରେ ତାହା ଅଛି କି ନାହିଁ, ଆମେ ଜାଣିବାକୁ ପଡ଼ିବ। Praise the Lord.
Praise the Lord.
Hallelujah.
Hallelujah.
ବାକ୍ୟରେ ତାହା ଅଛି କି ନାହିଁ ଆମେ ଜାଣିବାକୁ ପଡ଼ିବ। ବାକ୍ୟ ଅନୁସାରେ ଆମେ ଚାଲିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ସେମାନେ ଯେମିତି କହୁଛନ୍ତି ସେମିତି ଯଦି କରବା, ଭଲ ବିଷୟ ହଉଛି ଯଦି କରବାଟା ଭଲ, କିଛି ମନା ନାହିଁ। ମାତ୍ର ଆଜି ଅନେକ ଲୋକମାନେ ଉଠି ଅଛନ୍ତି ଭଣ୍ଡ ଭାବବାଦୀ ମାନେ। ଆଜି ସବୁଠାରୁ ଦୁର୍ବଳ ବିଷୟ କଣ ଜାଣିଛନ୍ତି? ଲୋକମାନେ ଆଶ୍ଚର୍ଯ୍ୟ ବିଷୟକୁ ବେଶୀ ଦେଖନ୍ତି।
ଦେଖନ୍ତି? ଆଶ୍ଚର୍ଯ୍ୟ ବିଷୟକୁ ଦେଖନ୍ତି, ସୁସ୍ଥତାକୁ ଦେଖନ୍ତି, ମାତ୍ର ପ୍ରକୃତ ବିଷୟକୁ ସେମାନେ ଦେଖିପାରୁନାହାନ୍ତି। ଆଶ୍ଚର୍ଯ୍ୟକୁ ଦେଖିବେ। ଆଜି କୋଉଠି ଯଦି ଗୋଟେ ପ୍ରୋଗ୍ରାମ ହଉଛି, କୋଉଠି ଯଦି ଗୋଟେ ମିଟିଂ ହଉଛି, ଯିବା କଥା ଭଲ, ମାତ୍ର ଲୋକଙ୍କୁ ଦେଖି ଯିବା କଥା ନାହିଁ, ପ୍ରଭୁଙ୍କୁ ଦେଖି ଯିବା କଥା। Praise the Lord. କାହାକୁ ଦେଖି ଯିବା କଥା?
ପ୍ରଭୁଙ୍କୁ।
ପ୍ରଭୁଙ୍କୁ। କାହିଁକି କହୁଛି? ଆମେ ଯଦି କଣ ଆଜି ଅନେକ ଲୋକମାନଙ୍କର ଚିନ୍ତାଧାରା ଏହା, ଅମୁକ ଗୋଟେ ପ୍ରଚାରକ, ଅମୁକ ଗୋଟେ ହିଲିଂ ପାୱାର ପାଇଲା ଲୋକ ଯଦି ଆସୁଛନ୍ତି ବୋଲେ ସେମାନଙ୍କୁ ଦେଖି ଆମେ ଯାଉଛୁ, ମାତ୍ର ହୃଦୟରେ ସଦାପ୍ରଭୁଙ୍କୁ ଆମେ ଦେଖିପାରୁନୁ। Praise the Lord.
Praise the Lord.
Hallelujah.
Hallelujah.
ସେଇଦିନ ଆଗ ମିଟିଂ ଥାଉଛି ବୋଲେ ସେଇଦିନ ଯାଉଛୁ, ଆରେ ଯେତିକି ଦିନ ଗାଁରେ ରହୁଛୁ, ପ୍ରାର୍ଥନା ନାହିଁ, ବାଟ ନାହିଁ, କିଛି ନାହିଁ। ତାର ଅର୍ଥ ଆମେ କାହାକୁ ଦେଖିକରି ଯାଉଛୁ? ପାଷ୍ଟରକୁ ଦେଖି ଯାଉଛୁ, ଭବିଷ୍ୟତ ବକ୍ତାକୁ ଦେଖି ଯାଉଛୁ, ଭାବବାଦୀ ମାନଙ୍କୁ ଦେଖିକରି ଆମେ ଯାଉଛୁ।
ଯାଉଛୁ।
ସେଇଦିନ ଯଦି ମିଟିଂ ଅଛି, ସେଇଦିନ ଯଦି ଆମେ ଗଲୁ, ସେଇଦିନର ଅପେକ୍ଷା ସବୁଦିନ ଆମ ଜୀବନ ଯଦି ସେମିତି ଏକା ଚାଲିଛି ବୋଲେ ସେଟା ପ୍ରକୃତରେ ଆମେ ପ୍ରଭୁଙ୍କୁ ଖୋଜିକିରି ଏକା ଯାଉଛୁ। Praise the Lord.
Praise the Lord.
Hallelujah.
Hallelujah.
ଲୋକମାନେ, ଅନେକ ଲୋକମାନେ ଅନେକ ଉଦ୍ଦେଶ୍ୟ ନେଇ ଯାଉଛନ୍ତି। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଅନେକ ପ୍ରଚାର କରିବା ପାଇଁ ଲାଗିଲେ, ସେତିକି ବେଳେ ବେଶୀ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଲୋକମାନଙ୍କୁ ସୁସ୍ଥ କରୁଥିଲେ, କାଣାମାନଙ୍କୁ ଦେଖାଉଥିଲେ, ଛୋଟାମାନଙ୍କୁ ହିଣ୍ଡବା ପାଇଁ ଶକ୍ତି ଦେଉଥିଲେ, ଚାଲିବା ପାଇଁ ଶକ୍ତି ଦେଉଥିଲେ। ଏଇ ପ୍ରକାର ସମୟରେ ଅନେକ ଲୋକ ସେଠି କେତେଟା ଉଦ୍ଦେଶ୍ୟ ନେଇକରି ଯାଇଥିଲେ। Praise the Lord.
Praise the Lord.
କେତେ ଲୋକ ଆଶ୍ଚର୍ଯ୍ୟ କର୍ମ କେମିତି କରୁଛନ୍ତି ବୋଲି ଦେଖିବା ପାଇଁ ଯାଇଥିଲେ, ବୁଝିପାରିଲେ? କେତେ ଲୋକ ଆଶ୍ଚର୍ଯ୍ୟ କାମ କେମିତି ସୁସ୍ଥ ହଉଛନ୍ତି ସେଟା ଦେଖିବା ପାଇଁ ଯାଉଥିଲେ, ଆର୍ କେତେ ଲୋକ ଖାଇବା ପାଇଁ ଯାଉଥିଲେ, ଆର୍ କେତେ ଲୋକ ପ୍ରକୃତରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯାଉଥିଲେ। Praise the Lord.
Praise the Lord.
ଆଜି ଯଦି ଆମେ କୌଣସି ମିଟିଂରେ, ଆଜି ଯଦି ଆପଣମାନେ କୌଣସି ପ୍ରାର୍ଥନାରେ, ଆଜି ଯଦି କୌଣସି ମଣ୍ଡଳୀରେ ଯାଉଛୁ, ଆମେ ସର୍ବପ୍ରଥମରେ ଭାବିବା, ନିଜକୁ ପ୍ରଶ୍ନ କରିବା, ମୁଁ କଣ ପାଇଁ ଆଜି ମୁଁ ମଣ୍ଡଳୀରେ ଯାଉଛି, ମୁଁ କଣ ପାଇଁ ମିଟିଂରେ ଯାଉଛି, ମୁଁ କଣ ପାଇଁ ପ୍ରାର୍ଥନା ସଭାରେ ମୁଁ ଯାଉଛି? Praise the Lord.
Praise the Lord.
କେତେମାନେ ଖାଇବା ପାଇଁ ଯାଉଥିଲେ ଯୀଶୁ ଖ୍ରୀଷ୍ଟଙ୍କର ସମୟରେ, କେତେମାନେ ଆଶ୍ଚର୍ଯ୍ୟ କର୍ମ କେମିତି କାମ ହଉଛି ଦେଖିବି ବୋଲି କରି ଯାଉଥିଲେ। ଆଶ୍ଚର୍ଯ୍ୟ ପଛରେ, ଆଶ୍ଚର୍ଯ୍ୟ କାମ ପଛରେ ଧାଇଁ ଯାଉଥିଲେ। Praise the Lord.
Praise the Lord.
ଯେ ଆମେ ଯଦି ମନୁଷ୍ୟକୁ ଦେଖି ଯିବା, ଆଶ୍ଚର୍ଯ୍ୟ ହେବ, ପ୍ରଭୁଙ୍କ ନାମର ଶକ୍ତିରେ ତାଙ୍କର ଆଶ୍ଚର୍ଯ୍ୟ କାମ ହେବ, ସତ କଥା, କିନ୍ତୁ ବେଶୀ ଦିନ ପାଇଁ ଆମର ଜୀବନରେ କାର୍ଯ୍ୟକାରୀ ହେଇପାରିବ କାରଣ କାହାକୁ ଦେଖି ଯାଇଛୁ?
ନାହିଁ।
ମନୁଷ୍ୟକୁ ଦେଖି ଯାଇଛୁ। ଯଦି ଆମେ ସଦାପ୍ରଭୁଙ୍କୁ ଦେଖି ଯଦି ଯିବା, ଆଶ୍ଚର୍ଯ୍ୟ କାମକୁ ଦେଖ ନାହିଁ, ଆଶ୍ଚର୍ଯ୍ୟ ମନ୍ତ୍ରୀକୁ ତୁମେ ଦେଖ। Praise the Lord.
Praise the Lord.
Hallelujah. ଆଶ୍ଚର୍ଯ୍ୟ କାମକୁ ଦେଖ ନାହିଁ, ଆଶ୍ଚର୍ଯ୍ୟର ମନ୍ତ୍ରୀକୁ ତୁମେ ଦେଖ। ଆଶ୍ଚର୍ଯ୍ୟର ମନ୍ତ୍ରୀ କିଏ? ସଦାପ୍ରଭୁ ଆଶ୍ଚର୍ଯ୍ୟର ମନ୍ତ୍ରୀ ଅଟନ୍ତି। Praise the Lord.
Praise the Lord.
ଯେତେବେଳେ ଆମେ ପଢିବା ଯିଶାଇୟ ପୁସ୍ତକ 9 ତାର 6 ଆଉ 7ରେ ଲେଖା ଅଛି ଆଶ୍ଚର୍ଯ୍ୟର ମନ୍ତ୍ରୀ। ଆଜି ଅନେକ ଲୋକମାନେ ଆଶ୍ଚର୍ଯ୍ୟକୁ ଦେଖି କରି ଯାଇ ଭ୍ରାନ୍ତ ହଉଛନ୍ତି। ଆଜି ସେଠି ଗଲେ, ଆଶ୍ଚର୍ଯ୍ୟ ବିଷୟ ଦେଖିଦେଲେ, ଘରେ ଆଇଲେ ପ୍ରାର୍ଥନା ନାହିଁ, ବାଟ ନାହିଁ। କାହାକୁ ଦେଖି ଯାଇଛନ୍ତି?
Pastor.
ପାଷ୍ଟରକୁ ଦେଖି ଯାଇଛନ୍ତି। ମିଟିଂ ଯିବା କଥା ଯାଆନ୍ତୁ, ଭଲ କଥା। ପ୍ରାର୍ଥନା କରିବା କଥା, ବହୁତ ପ୍ରାର୍ଥନା କରନ୍ତୁ, କିନ୍ତୁ ସର୍ବପ୍ରଥମରେ ମନୁଷ୍ୟକୁ ଦେଖି ଯିବା କଥା ଦେବା ଅପେକ୍ଷା ଆମେ ସଦାପ୍ରଭୁଙ୍କୁ ଦେଖି ଯଦି ଯିବା, ଆମର ଜୀବନ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଠାରେ ଅଛି, ଆମେ ନିଜେ ଜାଣିପାରିବା। Praise the Lord.
Praise the Lord.
Hallelujah.
Hallelujah.
କାରଣ ଅନେକ ଲୋକମାନେ ଆସି ଲୋକମାନଙ୍କୁ ଭ୍ରାନ୍ତ କରିବେ, ଖରାପ ଶିକ୍ଷା ଦେବେ, ଲୋକମାନଙ୍କୁ ଘେବରାଇ ଦେବେ। ଏ ଶେଷ ଦିନରେ ଜାଗ୍ରତ ନ ହେଲେ ଆମେ ଭ୍ରାନ୍ତରେ ପଡ଼ି ହେବ। ଏ ଶେଷ ଦିନରେ ଆମେ ଜାଗ୍ରତ ଥିବା ଦରକାର। ଶେଷ ଦିନରେ ଆମେ ପ୍ରସ୍ତୁତ ଥିବା ଦରକାର। ତାଙ୍କର ଫଳ ଦେଖି ଆମେ ଚିହ୍ନିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। କେତେମାନେ ପୁରା ଭାବବାଣୀ, ସୁସ୍ଥତା, ଆରୋଗ୍ୟତା, ମାତ୍ର ତାଙ୍କର ଆଉଟ ଆପିରିଆନ୍ସ କଣ ଥାଉଛି ଦେଖିବାକୁ ଲୋକମାନଙ୍କର ଦୃଷ୍ଟିରେ ଖରାପ ଦେଖାଯାଉଛି। ସବୁ କିଛି କରିପାରୁଛନ୍ତି ପ୍ରଭୁଙ୍କର ନାମରେ, ତାଙ୍କର ଶକ୍ତିରେ ନାହିଁ କି ଆମର ଶକ୍ତିରେ ନାହିଁ, ଆମର ବଳରେ ନାହିଁ, ପ୍ରଭୁଙ୍କର ଶକ୍ତିରେ ସବୁ କିଛି ହେବ। ଆମେ ଯଦି ଗୋଟେ ବିଷୟରେ ଛିଡ଼ା ହେଇଛୁ, ଆମର ଆଉଟ ଆପିରିଆନ୍ସକୁ ମଧ୍ୟ ଦେଖିକରି ଲୋକ ଶିଖିବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
ଆଜିକାଲି ଭାବବାଦୀ ମାନେ ଭାବବାଣୀ କହୁଛନ୍ତି, ସୁସ୍ଥ କରୁଛନ୍ତି, ଏ ପଛ ବାଟେ ରାଗନି ପାଗଲା ପରା ଚୁଟି କାଟୁଛନ୍ତି। ତାଙ୍କର ଦେଖି ବିଶ୍ୱାସୀ ମାନେ କଣ କାଟିବେ? ଗାଜନି କଟିଂ ମାରିବେ। କି କଟିଂ?
ଗାଜନି।
ଗାଜନି କଟିଂ। ଗାଜନି ବୋଲେ ଜାଣିଛ? ଆମେ ପ୍ରଭୁଙ୍କୁ ନ ଜାଣିଥିଲା ବେଳେ ଗୋଟେ ସିନେମା ବାହାରିଥିଲା ନାଇଁ କି, କାଜନି କଟିଂ, ତାଙ୍କର ମୁଣ୍ଡରେ କେତେ ଷ୍ଟାଇଲ। ଲୋକମାନେ ଆମର କଥା ଭାଷାରେ ଶିଖିବାର ଅଛି, ଆମର ଚାଲିଚଳନରେ ଶିଖିବାର ଅଛି। ଖାଲି ସୁସ୍ଥ କରିଦେଲେ ହେବ ନାହିଁ, ଖାଲି ଭାବବାଣୀ କହିଦେଲେ ହେବ ନାହିଁ। ଆମର ଆଉଟ ଆପିୟରେନ୍ସ ଦେଖି ମଧ୍ୟ ଲୋକମାନେ ଜାଣିବାର ଅଛି। କାରଣ ବାକ୍ୟରେ ଲେଖା ଅଛି, ଏ ଜଗତ ଜାଣୁ ଆମେ କାହାର?
ଯୀଶୁଙ୍କର।
ଯୀଶୁଙ୍କର। Praise the Lord.
Praise the Lord.
Hallelujah.
Hallelujah.
ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ଖ୍ରୀଷ୍ଟିଆନ ଗୀତ ଗାଇଦେଲେ ହେବ ନାହିଁ, ପ୍ରଚାର କରିଦେଲେ ହେବ ନାହିଁ। ଆମର ଆଉଟ ଆପିୟରେନ୍ସ ମିଶା ସେମିତି ଥିବାର ଅଛି, ତେବେ ଯାଇ ଲୋକମାନେ ହଁ ବୋଲି କହିବେ। Praise the Lord.
Praise the Lord.
Hallelujah.
Hallelujah.
ଭ୍ରାନ୍ତ ହେବାର ନାହିଁ। କଣ ହେବାର ନାହିଁ? ଭ୍ରାନ୍ତ। କେତେବେଳେ ଭ୍ରାନ୍ତ ହେଇବ? ପ୍ରାର୍ଥନାରେ ନଥିଲେ, ଆତ୍ମା ଆମର ଭିତରେ ନଥିଲେ ପାକ୍କା ଭ୍ରାନ୍ତ ହେଇବ। କାରଣ ବାକ୍ୟରେ ଲେଖାଯାଇଛି, ସେଟା କେମିତି ପ୍ରକାର ଆତ୍ମା ତୁମେ ଚିହ୍ନ ବୋଲିକରି ବାକ୍ୟ କହୁଛି। କେମିତି ପ୍ରକାର ଆତ୍ମା ତୁମେ ଚିହ୍ନ। ଡାଇରେକ୍ଟ ଆସିକି ଏ ମିଶା ହସ୍ତାର୍ପଣ କରିଦେଲେ ମୁଣ୍ଡ ଦେଇ କରି ଯାଅ, ଅଭିଶାପରେ ଭାସବ ତୁମେ। ଆତ୍ମାକୁ ଆମେ ଚିହ୍ନିବାର ଅଛି, ଆତ୍ମାକୁ ଜାଣିବାର ଅଛି। ଏଟା କେମିତି ପ୍ରକାର ଆତ୍ମା ଆମେ ନିଜେ ଜାଣିବାର ଅଛି। କେତେବେଳେ ଜାଣି ହେବ? ଯଦି ପ୍ରଭୁ ଆମ ପାଖରେ ନାହାନ୍ତି, ପ୍ରଭୁଙ୍କର ଆତ୍ମା ଯଦି ନାହାନ୍ତି, ଆମେ ଚିହ୍ନି ହେବ କି?
ନାଇଁ।
ଚିହ୍ନି ହେବ?
ନାଇଁ।
ଆତ୍ମାକୁ ଚିହ୍ନିବା ପାଇଁ ହେଲେ ସେଇ ଆତ୍ମା ଆମମାନଙ୍କୁ ଆବଶ୍ୟକ ଅଛି, ସେ ଆତ୍ମାଙ୍କର ଶକ୍ତି ଆମମାନଙ୍କୁ ଆବଶ୍ୟକ ଅଛି। ସେଥିପାଇଁ ପ୍ରାର୍ଥନା କରିବାର ଅଛି, ତେବେ ଯାଇ ଆମେ ଭ୍ରାନ୍ତ ଆତ୍ମାମାନଙ୍କୁ ଆମେ ଚିହ୍ନି ହେବ, ଭଣ୍ଡ ଭାବବାଦୀମାନଙ୍କୁ, ଭଣ୍ଡ ଶିକ୍ଷକମାନଙ୍କୁ ଆମେ ଜାଣି ହେବ, ଦେଖି ହେବ ହୋଇ। Praise the Lord.
Praise the Lord.
ସେଥିପାଇଁ କଣ କରିବାର ଅଛି? ଭ୍ରାନ୍ତ ଶିକ୍ଷା ଠାରୁ ଆମେ ସାବଧାନ ହେବାର ଅଛି, ପ୍ରାର୍ଥନା ରହିବାର ଅଛି, ଆରାଧନା ରହିବାର ଅଛି, ଆତ୍ମାରେ ପରିଚାଳିତ ହେବାର ଅଛି। ତେବେ ଯାଇ ଏ ଭ୍ରାନ୍ତ ଶିକ୍ଷାରୁ ଆମେ କଣ ହେଇପାରିବା? ଜିଣିପାରିବା, ଜିତି ପାରିବା। ବାକ୍ୟରେ ଲେଖାଗଲା ଅନେକ ବିଷୟ ଅଛି। ଆଶ୍ଚର୍ଯ୍ୟ କାମକୁ ଦେଖ ନାହିଁ, ଆଶ୍ଚର୍ଯ୍ୟର ମନ୍ତ୍ରୀକୁ ଦେଖନ୍ତୁ ତୁମେ। ଆଶ୍ଚର୍ଯ୍ୟର ମନ୍ତ୍ରୀକୁ ଦେଖି ଚାଲିଲେ ଆଶ୍ଚର୍ଯ୍ୟ ସବୁ ଆମ ହାତରେ ପ୍ରଭୁ ଦେଇଦେବେ। Praise the Lord.
Praise the Lord.
ବାକ୍ୟ ଦ୍ୱାରା ସଦାପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।